ଢେଙ୍କାନାଳ ଜିଲ୍ଲାରେ ତିନିଟି ପର୍ଯ୍ୟାୟରେ ଭୋଟିଂ ହେବ। 16 ତାରିଖରେ ହିନ୍ଦୋଳ ଓ ଗନ୍ଦିଆ ବ୍ଲକରେ ରହିଛି ମତଦାନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍ତେଜନା ପ୍ରବଣ ବୁଥ୍ ଚିହ୍ନଟ କରାଯାଇ ଅଧିକ ପୁଲିସ ମୁତୟନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାରେ 433 ଉତ୍ତେଜନା ପ୍ରବଣ ବୁଥ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ ହିନ୍ଦୋଳ ସବଡିଭିଜନରେ ରହିଛି 16ଟି ଉତ୍ତେଜନା ପ୍ରବଣ ବୁଥ୍। ସେଗୁଡ଼ିକ ଉପରେ ଗୁରୁତ୍ୱ ପ୍ରଦାନ କରାଯିବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ଢେଙ୍କାନାଳ ଜିଲ୍ଲାର ଚାରିଟି ବିଧାନସଭା କ୍ଷେତ୍ରର 27ଟି ଜିଲ୍ଲା ପରିଷଦ ଆସନ, 212ଟି ସରପଞ୍ଚ ଓ ସମିତି ସଭ୍ୟ ଏବଂ 2881ଟି ୱାର୍ଡ ମେମ୍ବର ପଦବୀ ପାଇଁ ନିର୍ବାଚନ ହେଉଛି। ଜିଲ୍ଲା ପରିଷଦ ଆସନ ପାଇଁ 100 ଜଣ, ପଞ୍ଚାୟତ ସମିତି ସଭ୍ୟ ପାଇଁ 975 ଜଣ, ସରପଞ୍ଚ ପଦବୀ ପାଇଁ 1104 ଏବଂ ୱାର୍ଡ ମେମ୍ବର ପାଇଁ 4951 ଜଣ ପ୍ରାର୍ଥୀ ଅଛନ୍ତି। ଜିଲ୍ଲାର ଆଠଟି ବ୍ଲକରେ 2881ଟି ବୁଥ୍ ରହିଛି।
ତିନିଟା ଫେଜ୍ରେ ଆମର ଇଲେକ୍ସନ୍ ହେବ, ଯେଉଁଟାକି ଆମର ନମ୍ବର 1 ହେଉଛି ଆପଣଙ୍କର ହିନ୍ଦୋଳ ଏବଂ ଗନ୍ଦିଆ 16/2ରେ ହେବ, 7ଟାରୁ 1 PM। Dhenkanal Odapada 18/2/22ରେ ହେବ, 7ଟାରୁ 1 PM। Parjang ଆଉ କଙ୍କଡ଼ାହାଡ଼ ଯେଉଁଟାକି 20/2ରେ ହେବ, 20/2/22ରେ, 7ଟାରୁ 1 PM। ତେଣୁ କଙ୍କଡ଼ାହାଡ଼ ଲାଷ୍ଟରେ କଙ୍କଡ଼ାହାଡ଼ ଆଉ ଭୁବନ 22/2/22ରେ ହେବ, 7ଟାରୁ 1 PM। Counting ଆମର ଅଛି 26/2/22ରୁ 28/2/22, ଯେଉଁଟାକି ପ୍ରଥମ ଥର ପାଇଁ କାଉଣ୍ଟିଂ ଆମର ପଞ୍ଚାୟତରେ ହେଉନାହିଁ, ବ୍ଲକ ହେଡ଼କ୍ୱାର୍ଟରରେ କାଉଣ୍ଟିଂ ହେବ।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ହିନ୍ଦୋଳ ଉପଖଣ୍ଡ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆମେ ପୋଲିଂ ଅଫିସିଆଲମାନଙ୍କୁ ଟ୍ରେନିଂ ସମ୍ପୂର୍ଣ୍ଣ ଭାବରେ ଦିଆଯାଇଛି ଏବଂ ଜୋନ୍ ୱାଇଜ୍ MCC କୁ ତଦାରଖ କରିବା ପାଇଁ, ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ତଦାରଖ କରିବା ପାଇଁ ଆମର ପ୍ରତି ଜୋନ୍ରେ ଗୋଟେ ଗୋଟେ ଟିମ୍ କରାହେଇଛି। ସେମାନେ ଟିମ୍ ପୋଲିସଙ୍କୁ ନେଇ ପ୍ରତ୍ୟେକ ଦିନ ଭିଜିଟ୍ କରୁଛନ୍ତି ଏବଂ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ କେମିତି ପ୍ରପରଲି ଇମ୍ପ୍ଲିମେଣ୍ଟ ହେବ, ତାକୁ ସେ ଟିମ୍ ଦେଖୁଛନ୍ତି।